ଏମିତି ଆମର ଭାରତ ସବୁବେଳେ ସବୁ କ୍ଷେତ୍ରରେ ସବୁ ଜାଗାରେ ସବୁବେଳେ ଶୀର୍ଷରେ ରହୁ।
ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ସମସ୍ତେ ଖୁସି, ସମସ୍ତ ମୁହଁରେ ବନ୍ଦେ ମାତରମ୍, ସମସ୍ତ ମୁହଁରେ ଜୟ ହିନ୍ଦ। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, 76ତମ ସ୍ୱାଧୀନତା ଦିବସ କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସବୁ ଓଡ଼ିଶାବାସୀଙ୍କୁ ତଥା ସମଗ୍ର ଭାରତବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଗୋଟେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଗର୍ବ ଅନୁଭବ କରୁଛି। ଏବଂ ପ୍ରଥମେ ଆଜି ଭଳି ଦିନରେ ମୁଁ ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ଭାରତରେ ଆଜି ଆମେ ବଞ୍ଚିଛୁ, ସେଇମାନଙ୍କୁ, ସେଇ ବୀର ପୁରୁଷମାନଙ୍କୁ, ବୀର ଯବାନମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏବଂ ଆମର ଯେଉଁ ଶହୀଦମାନଙ୍କୁ ମୁଁ କୋଟି ପ୍ରଣାମ ଜଣାଉଛି। ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବି କି ଏମିତି ଆମର ଭାରତ ସବୁବେଳେ ସବୁ କ୍ଷେତ୍ରରେ ସବୁ ଜାଗାରେ ସବୁବେଳେ ଶୀର୍ଷରେ ରହୁ, ଏହା ଆଶା କରିବି।
କେବେ ଯବାନମାନଙ୍କ ସହିତ ମିଳିବାର ସୁଯୋଗ ପାଇଛନ୍ତି, ମିଶିବାର, ମିଶିକି କିଛି କାମ କରିଛନ୍ତି?
ନାଇଁ, ସେଇଟା ମୋର ଦୁର୍ଭାଗ୍ୟ ଆକ୍ଚୁଆଲି। ନିଶ୍ଚିତ ଭାବରେ ବହୁତ ଖୁସିର ଦିନଟେ ରହିବ ସେଇଟା। ସେଇ ସୌଭାଗ୍ୟ ଆଜି ପର୍ଯ୍ୟନ୍ତ ପାଇନି। Thank you.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସେ ଖୁବ୍ ଶୀଘ୍ର ଭଗବାନ କରନ୍ତୁ ସେ ସୌଭାଗ୍ୟ ଆସୁ, ଯେଉଁ ସୌଭାଗ୍ୟକୁ ସେ ଅପେକ୍ଷା କରିଛନ୍ତି, ଆଉ ସେ ନିଶ୍ଚିତ ଭାବେ ତାକୁ ଭଲ ଭାବରେ ସେଲିବ୍ରେସନ୍ ମଧ୍ୟ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ନାଲ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।